ସୁବର୍ଣ୍ଣପୁର ଜିଲ୍ଲାର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ସୋନପୁର ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସୋନପୁର ପୁରୁଣା ବସ୍ଷ୍ଟାଣ୍ଡ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସୁବର୍ଣ୍ଣପୁର ଜିଲ୍ଲା ସାଂସଦ ସଙ୍ଗୀତା ସିଂଦେଓ ଉପସ୍ଥିତ ଥିଲେ। ଉଭୟ ସୋନପୁରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶୁଭ ଭିତ୍ତିପ୍ରସ୍ତର ପାଇଁ ପୂଜାର୍ଚ୍ଚନା କରାଯିବା ସହ ମୁଖ୍ୟ ଅତିଥି ପୂଜାର୍ଚ୍ଚନା କରି ନଡ଼ିଆ ବାଡ଼େଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ସୋନପୁର ବସ୍ଷ୍ଟାଣ୍ଡ ଜିଲ୍ଲାବାସୀଙ୍କ ପାଇଁ ଏକ ଦୀର୍ଘ ଦିନର ସ୍ୱପ୍ନ। ଅନେକ ଦିନରୁ ଜିଲ୍ଲାବାସୀ ଏହି ବସ୍ଷ୍ଟାଣ୍ଡ ନିର୍ମାଣ କରିବାକୁ ଦାବି କରୁଥିଲେ ହେଁ ତାହା ହେଉନଥିଲା। ନୂତନ ସରକାର ଆସିବା ପରେ ସୋନପୁରବାସୀଙ୍କ ଏହି ସ୍ୱପ୍ନ ଏବେ ସାକାର ହେବ ବୋଲି ସଭାରେ ମତପ୍ରକାଶ ପାଇଥିଲା।
ଯେଉଁ କାର୍ଯ୍ୟର ବିଳମ୍ବ ଥିଲା, ଆପଣମାନେ ସମସ୍ତେ ମୋଠୁ ଅଧିକ ଭଲ ଆକାରରେ ଜାଣିଛନ୍। 18 ଅଗଷ୍ଟ 2023ରେ ଭୁବନେଶ୍ୱରରେ ଥାଇକରି ପୂର୍ବତନ ମୁଖ୍ୟମନ୍ତ୍ରୀ ବଟନ୍ ଚିପି କରି ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ବଜେଟରେ କିଛି ଅନୁଦାନ ଦିଆ ହେଇନାହିଁ ଥାଇ, କିଛି ଅପ୍ରୁଭାଲ ନାହିଁ ଥାଇ, ଖାଲି ନିର୍ବାଚନକେ ଆଖି ଆଗରେ ରଖିକରି ସେ କାମଟା କରିଥିଲେ। ମୋହନ ମାଝୀଙ୍କର ନେତୃତ୍ୱରେ ଆମର ସରକାର 2024ରେ ଆସିଲା ପରେ ଏଇ କଥା ସୋନପୁରବାସୀ ଯେବେ ବାରମ୍ବାର ଆମର ଦୃଷ୍ଟିକୁ ଆଣିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଙ୍ଗରେ ଆଲୋଚନା କରିକରି ଅନୁଦାନ 58 କୋଟି 36 ଲକ୍ଷ ଟଙ୍କା ଅନୁଦାନ ଦିଆଗଲା, ଟେଣ୍ଡର କରାଗଲା। OBCC tender ପାଇକରି ବର୍ତ୍ତମାନ ଅଗଷ୍ଟ ମାସରେ ତାର ଆଗ୍ରିମେଣ୍ଟ ହେଲା ପରେ ଆମକୁ ଥରେ ଦୁଇଥର କହିଥିଲେ ଶୁଭ ଦେବା ପାଇଁ, ଭିତ୍ତିପ୍ରସ୍ତର କରିବା ପାଇଁ। ଶ୍ରାଦ୍ଧ ଚାଲିଥିଲା, ଆମେ ସେ ଶ୍ରାଦ୍ଧ ଭିତରେ ଶୁଭ କାମ କରିବା ପାଇଁ ଚାହୁଁନଥିଲୁ ଏବଂ ଆମେ କହିଥିଲୁ କି ଦଶହରା ପୂଜାଟା ଆରମ୍ଭ ହେଇଗଲେ କିମ୍ବା ନବରାତ୍ର ପୂଜା ଆରମ୍ଭ ହେଇଗଲେ ତା ପରେ ପରେ ଆମେ ଏଇଟା କରିଦେବୁ।
58 କୋଟି 36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ବସ୍ଷ୍ଟାଣ୍ଡ ଗମନାଗମନ ଓ ପରିବହନର ପେଣ୍ଠସ୍ଥଳୀ ପାଲଟିବ। 3 ଏକର ପରିମିତ ଅଞ୍ଚଳରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ ରହିବ। ତେବେ ଏହି ବସ୍ଷ୍ଟାଣ୍ଡ ନିର୍ମାଣ ହେଲେ ଜିଲ୍ଲା ସଦର ମହକୁମାକୁ ସଂଯୋଗ ସହ ଲୋକେ ସୁବିଧାରେ ଯିବା ଆସିବା କରିପାରିବେ। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।